ଏମିତି ଆବଶ୍ୟକ ନାହିଁ ତପସ୍ୟା, ସେ ଗର୍ଭ ପରା।
ଏଇ, ସେ ଗର୍ଭ ମୋର ପାପ ଗର୍ଭ, ପାପ ଗର୍ଭ ମୋର ପାପ ଗର୍ଭ। ଛାଡ଼ନ୍ତୁ, ଛାଡ଼ନ୍ତୁ ସେ କଥା। ଏ ଦେଖନ୍ତୁ ନା, ବିଧାତାର କି ବିଚିତ୍ର ସଂଯୋଗ। ଅତୀତରେ ଯେମିତି ଗୋଟେ ରାତି ସାହା ହେଇ ମୁଁ ଆପଣଙ୍କୁ ଗୁଣ୍ଡା କବଳରୁ ରକ୍ଷା କରି ହସ୍ପିଟାଲ ପର୍ଯ୍ୟନ୍ତ ନେଇ ଆସିଥିଲି, ବର୍ତ୍ତମାନ ସେମିତି ଗୋଟେ ରାତିରେ ସାହା ହେଇ ଆପଣ ମୋତେ ଏଇ ନରସିଂହ ପର୍ଯ୍ୟନ୍ତ ନେଇ ଆସିଛନ୍ତି। ପରସ୍ପରଙ୍କ ଋଣ ସୁଝିଗଲା ନା?
ଯାହା ତମେ ଭାବିପାର।
ଆଜି ମୋ ଚିକିତ୍ସା ପାଇଁ ଆପଣ ସବୁ ଟଙ୍କା ଖର୍ଚ୍ଚ କରିଛନ୍ତି। କୁହନ୍ତୁ, କେତେ ଖର୍ଚ୍ଚ କରିଛନ୍ତି ମୋ ପାଇଁ?
ପ୍ଲିଜ ତପସ୍ୟା, ପ୍ଲିଜ।
ଫେରେଇ ଦେବି ସବୁ ଟଙ୍କା ଆପଣଙ୍କର ମୁଁ।
ଆରେ କଣ କଲେ ତମେ ଖୁସି ହବ ମତେ କହୁନ? କଣ କଲେ ତମେ ଖୁସି ହବ? ନିଜ ଇଚ୍ଛାରେ ଝିଅ ବାହା ହେବାର କଣ ଭୁଲ ହେଇଯାଇଛି? କଣ କଲେ ତମେ ଖୁସି ହବ? ଯେମିତି ଭୁଲ ପାଇଁ ଦଣ୍ଡ ଥାଏ, ପାପ ପାଇଁ ପ୍ରାୟଶ୍ଚିତ ଥାଏ, ସେମିତି କଣ କରିବି ମୁଁ? ଆଖି ତାରି ଅନ୍ଧ ହେଇଯିବି ନା ହାତ ଗୋଡ଼ କାଟି ପଙ୍ଗୁ କରିଦେବି? ନା ମୁଁ ତମ ଗୋଡ଼ ଧରୁଛି ତପସ୍ୟା, ପ୍ଲିଜ।
ବହୁତ ସୁନ୍ଦର। Welcome to ଗପସପ୍। ମୁଁ ଯେମିତି ଚାହିଁଥିଲି ଯାତ୍ରା ପେଣ୍ଡାଲ ଯେମିତି ପୁରା ଥରହର ହେଇଯାଏ, ଆଜି ଆମ ଗପସପ୍ ସେଟ୍ ସେଇଭଳିଆ ହେଇଗଲା। ସୁଭାଷ ବାବୁ, ଆପଣ ଯାତ୍ରା ଇଣ୍ଡଷ୍ଟ୍ରିର ସୋବର ବୟ, ସୋବର ହିରୋ ହିସାବରେ ଆପଣଙ୍କୁ ଜଣାଯାଏ, ତ ଖୁସି ଲାଗେ ଯେ ମୋତେ କୁହନ୍ତି ସୋବର ହିରୋ ସୁଭାଷ ବେହେରା?
ଦର୍ଶକ ଯେତିକି କୁହନ୍ତି ଯେତିକି ଖୁସି ଲାଗେନି, ବେଳେ ଖୁସି ଲାଗେ ନିଜ ଆତ୍ମୀୟମାନେ ପ୍ରଶସ୍ତି ଗାନ କଲେ। ମୋ ଅଜାଣତରେ ମୋ ବାପା ମୋ ବୋଉ ଯେତେବେଳେ କୁହେ ପୁଅ ଏମିତି ରୋଲ୍ କରୁଛି, ସେଇଠି ଭାରି ଖୁସି ଲାଗେ। ମୋ ବୋଉ ମୋତେ କହେ ତୋ ବାପା କହୁଥିଲେ ତୁ କାହିଁ ଭଲ ରୋଲ୍ କରୁଛୁ, ଇଏ କରୁଛୁ। ସେ ଯେଉଁ ଆତ୍ମପ୍ରଶସ୍ତିଟା ଶୁଣିଲା ପରେ ଦର୍ଶକଠୁ ଆହୁରି ଏକ୍ସାଇଟେଡ଼ ହେଇଯାଏ ମୁଁ, ଖୁସି ଲାଗେ ନିଶ୍ଚୟ।
ଯେତେବେଳେ ଯାତ୍ରା ପେଣ୍ଡାଲ ଉପରକୁ ଯେତେବେଳେ ଯାଆନ୍ତି, ନର୍ଭସ୍ ଲାଗନ୍ତି ନା ସବୁବେଳେ, ନା ଏବେ ଅଭ୍ୟସ୍ତ ହେଇଗଲେଣି?
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ମୋ ଭିତରେ ଆର୍ଟ ଇମୋସନ୍ ପ୍ରଥମ ଥର ପାଇଁ ପଶିଥିଲା ବୋଧେ କ୍ଲାସ୍ 9ରେ ପଢ଼ୁଥିଲି। ଗୋଟେ ସବଜେକ୍ଟ ପଢ଼ାଉଥିଲା ଇଂଲିଶରେ, ସେଟା ସେକେଣ୍ଡ ୱାର୍ଲଡ ୱାର୍ ଗୋଟେ ସବଜେକ୍ଟ ଥିଲା, କୁନୱାର୍ସ ବର୍ଡର। ଏ ୱାର୍ଲଡ ୱାର୍ ହୋଇଯାଇଛି, ବାପଟା ମରିଯାଇଛି ୱାର୍ରେ, ମାଟା ଗୋଟେ 4 ବର୍ଷ ପୁଅଟେ ଅଛି, ଆଉ ଗୋଟେ ମା ତାର ପେନ୍ ହେଉଛି, ଡେଲିଭରି ହେବ। ସେଇ ସମୟରେ କହୁଛି ତୁ ପଳେଇ ଯା, ନହେଲେ ସେମାନେ ସୈନ୍ୟ ଶତ୍ରୁ ସୈନ୍ୟମାନେ ଆସି ମାରିଦେବେ। ସେ ମାଟାକୁ ଛାଡ଼ି ଯାଇପାରୁନି। ତାପରେ ଛୁଆଟା ଜନ୍ମ ହେଉଛି, ସେ ଛୋଟ କଅଁଳା ଛୁଆଟାକୁ ଧରିକି ସେ ନଈ ନାଳ ପାହାଡ଼ ଡେଇଁକି ସେ ତା ଭାଇଟାକୁ ବଞ୍ଚିବା ପାଇଁ ଚାଲିଛି। ସେ ସବଜେକ୍ଟ ପଢ଼ାଲା ବେଳେ ମୁଁ ଭୋ ହୋଇ କାନ୍ଦିଥିଲି। ସେଇଠି ବୋଧେ ଆର୍ଟର ଫାଷ୍ଟ ଇମୋସନ୍ ମୋ ଭିତରେ ପଶିଥିଲା ଏବଂ ସେଇଟାକୁ ମୁଁ ଫାଷ୍ଟ ଟାଇମ୍ ମନ ଆକ୍ଟିଂରେ କ୍ଲାସ୍ 9ରେ କରିଥିଲି, ବେଷ୍ଟ ଆକ୍ଟର ହେଇଥିଲି।
ମାନେ ନବମ ଶ୍ରେଣୀରୁ ବେଷ୍ଟ ଆକ୍ଟର।
ହଁ, ସେଇଠୁ ମୋ ଭିତରେ କେତେ ନର୍ଭସ୍ ପଶି ନାହିଁ।
ଆପଣ ପ୍ରଥମରୁ ଭାବିଥିଲେ ଯେ ମୁଁ ଯାତ୍ରା ହିରୋଇନ୍ ହେବି, ଯାତ୍ରାରେ ଆସିକି ଅଭିନୟ କରିବି, ନା କୋଉ ପରିସ୍ଥିତିରେ ଆସିଥିଲେ ଯାତ୍ରା ପେଣ୍ଡାଲକୁ, ନା ଖୁସିରେ ଆସିଥିଲେ?
ମୁଁ ଯେତେବେଳେ 9 କ୍ଲାସ୍ରେ ପଢ଼ୁଥିଲି,
ମାନେ ଏଠି ବି ନବମରୁ ମାନେ ଜାଗ୍ରତ ହେଇଛି କଳା ଆପଣଙ୍କଠୁ ବି।
9 କ୍ଲାସ୍ରେ ପଢ଼ୁଥିଲି ଯେତେବେଳେ, ମୁଁ ପୁରା ବହୁତ ଡ୍ୟାନ୍ସ ପ୍ରିୟ। ମୋତେ ବହୁତ ଛୋଟବେଳେ ବହୁତ ଡ୍ୟାନ୍ସ କରିବା ବହୁତ ଭଲ ଲାଗେ। ଯୋଉଠି ବି ଗୀତ ବି ବାଜେ, ଯୋଉଠି ବି ଯାହା ବି ହୁଏ, ମୋ ଗୋଡ଼ ସାଙ୍ଗେ ସାଙ୍ଗେ ଉଠିଯିବ। ଆଉ ମୁଁ ପ୍ରଥମେ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ କଲା ପରେ ଆମ ଗାଁରେ ଗୋଟେ ଯାତ୍ରା ପାର୍ଟି ପଡ଼ିଥିଲା। ସେଇଥିରେ ଆମ ଗାଁରେ ଜଣେ ମାନେ ଶିକ୍ଷକ ଖେଳ ଶିଖାନ୍ତି, ସେ ଆମେ ସ୍କୁଲରେ ହିଁ ଶିକ୍ଷକ ହିଁ ଥିଲେ। ତାଙ୍କ ଝିଅ ଯେତେବେଳେ ଆମେ ସାଙ୍ଗ ହେଇକି ଯାତ୍ରା ଦେଖି ଆସିଲୁ, ମୁଁ କହିଲି ଏତେ ଝିଅ ନାଚୁଛନ୍ତି, ମୁଁ ବି ନାଚିବି, ଏହା କହିଲି। ଆଉ ସେଇଥିପାଇଁ ତାଙ୍କ ବାପାଙ୍କ ସହିତ ଦେଖା କଲୁ ଯାଇ। ସେ ଯାଇକି କହିଲେ ମୋ ମା ପାଖରେ। ମୋ ମା ବି ଟିକେ ରାଜି ନଥିଲେ, ପ୍ରଥମେ ରାଜି ନଥିଲେ। ତାପରେ ମୋ ପଢ଼ାପଢ଼ି ଉପରେ ମୋର ବି ଧ୍ୟାନ ରହିଲାନି, ସେଥିପାଇଁ ମୁଁ ଯାତ୍ରାକୁ ଚାଲି ଆସିଲି। ଆସିଲା ପରେ ପ୍ରଥମେ ଡ୍ୟାନ୍ସରେ କଲି। ମୁଁ ଭାବିନଥିଲି କେବେ ମୁଁ ହିରୋଇନ୍ ହେବି ବୋଲି। କେତେ କେତେ ଡାଇଲଗ୍ କୁହନ୍ତି, କେତେ କେତେ କଥା କୁହନ୍ତି, ମୁଁ ସେଗୁଡ଼ାକ ଡରିଯାଏ ପୁରା ଦେଖିକି, ଏତେ ଏତେ କେମିତି କହୁଛନ୍ତି ମା, କେମିତି ମନେ ରଖୁଛନ୍ତି, ପୁରା ବହୁତ ଡରିଯାଏ।
ନାଇନ୍ଥ କ୍ଲାସରୁ ପଳେଇ ଆସିଲେ ଯାତ୍ରାରୁ, ଡ୍ୟାନ୍ସ କଲେ, ତାପରେ ଛୋଟ ଛୋଟ ଅଭିନୟ କଲେ, ତାପରେ ଏବେ ଲିଡ୍ ହିରୋଇନ୍। ଯେତେବେଳେ ଆପଣ ଏବେ ମାନେ ଗୋଟେ ଷ୍ଟେଜକୁ ପଳେଇ ଆସିଲେଣି, ମାନ୍ୟତା ପାଇଗଲେଣି ଆପଣ, ଯେତେବେଳେ ଆପଣଙ୍କ ମାନେ ଜୁନିୟର ଯେଉଁମାନେ ଆସୁଛନ୍ତି, ଟ୍ରାଏ କରୁଛନ୍ତି, ତାଙ୍କ ସହିତ ଯେତେବେଳେ ଆକ୍ଟିଂ ପଡ଼େ, ତାଙ୍କୁ ହେଲ୍ପ କରନ୍ତି ନା ଭାବନ୍ତି ନା ମତେ କେହି କରିନାହାନ୍ତି, ମୁଁ କାହିଁକି କରିବି?
ନା ନିଶ୍ଚୟ ନାଇଁ, ଏବେ ତ ଯାତ୍ରା କିଛି ରାଗିଂ ନାହିଁ। ମୁଁ ଯେତେବେଳେ ଯାତ୍ରା ମ୍ୟାଡ଼ାମ୍ ପଶିଲି, ମାନେ ବିଶ୍ୱାସ କରିବେନି, ମୋତେ ଯାତ୍ରା ବେଳେ ଆସି ଜଏନ୍ କଲି, ମୋ ଖାଇବା ଥାଳିକି ବି ଗୋଇଠା ମାରିକି ଲୋକ ଦେଇଛନ୍ତି, ଏ କାହିଁକି ଆଗେ ଖାଇଦେଲୁ? ମାନେ ଆଗେ ଜୁନିୟର ଆର୍ଟିଷ୍ଟ ସେ ଆଗେ ଖାଇପାରିବନି, ମାଛ ମୁଣ୍ଡ ଖାଇପାରିବନି, ଏମିତି ଭଲଗାର ୟୁଜ୍ କରି କାହିଁ ତୁ ମାଛ ମୁଣ୍ଡ କାହିଁ ଖାଇତୁ, କ'ଣ ରାତିରେ କ'ଣ କରୁଥିଲୁ କି, ଏଭଳିଆ ରେଗିକି ଆମେ ହେଇଛୁ, କଥା କଥା ମାଡ଼ ଖାଇଛୁ। ଏବେ ତ ମୁଁ ଜୁନିୟର ଆର୍ଟିଷ୍ଟକୁ welcome କରୁଛି, ହାତ ଧରିକି ଶିଖଉଛି, ହେଲା କି ଏମିତି କର, ଏମିତି କର, ଏମିତି କର ଶିଖଉଛି। ଏବେ ତ ସେ ରେଗିଂ କିଛି ନାହିଁ ମ୍ୟାଡ଼ାମ୍। ଏ ବହୁତ ଏବେ ତ ଗୋଟେ ଜୁନିୟର ଆର୍ଟିଷ୍ଟ ପଶିଲେ କିଛି ନହେଲେ ବି ସେ ଲକ୍ଷାଧିକ ଟଙ୍କା ଦରମା ପାଇପାରୁଛି। ମାଲିକ ତାକୁ ଖାଇବା ପିଇବାକୁ ଦେଉଛି, ଭଲ ଘର ଦେଉଛି, ରହିବା ପାଇଁ ଭଲ ଦେଉଛି। ଆମ ବେଳେ କିଛି ନଥିଲା ଆଜ୍ଞା, ଗୁହାଳେ ଶୋଇଛୁ।
ଆପଣଙ୍କ ବେଳେ ସେମିତି ରାଗିଂ ମାନେ ଆପଣ ହେଇଛନ୍ତି ନା ଆପଣଙ୍କୁ?
ନା, ସେ କଥା କହିପାରିବନି, ସେ ମୋରି ପାଖକୁ ଆରମ୍ଭ କରୁଛି କ୍ୟାରିୟର।
ନାଇଁ,
ସେ କଥା କହିପାରିବନି।
ରାଗିଂ ଜମା
ପ୍ରଶ୍ନ ଉଠିନି।
ପ୍ରଶ୍ନ ଉଠୁନି।
ନାଇଁ, ବରଂ ତା କିଏ କିଛି କହିବା ପୂର୍ବରୁ ତାକୁ କ'ଣ ପାଇଁ କହିବ ତମେ?
ସୁଭାଷ ବାବୁ, ଆପଣଙ୍କୁ ଯାତ୍ରା କ'ଣ ଦେଇଛି ଆଉ ଯାତ୍ରା ପାଇଁ ଆପଣ କ'ଣ ହରେଇଛନ୍ତି?
ଆମ ସମାଜ ଯାତ୍ରା କଳାକାରଙ୍କୁ ଭଲ ପାଏ। ରାତିରେ ତାଙ୍କ ଅଭିନୟ ଦେଖିଲେ ତାଳି ମାରେ, ବା ବା କହେ, ପ୍ରଶଂସା କରେ, ପୁରସ୍କାର ଦିଏ। କିନ୍ତୁ ରାତି ପାଇଗଲେ କାହିଁକି କେଜାଣି ଆମ ସମାଜର କିଛି ଲୋକ ଆମକୁ ଘୃଣା କରନ୍ତି। ସେଟା ଭାରି ଅଫସୋସ। ରହିବା ପାଇଁ ଘର ଦେବେ, କିନ୍ତୁ ତାଙ୍କ ଲାଟ୍ରିନ୍ ବ୍ୟବହାର କରିବା ପାଇଁ ଦେବେନି। ଦୁଃଖ ଲାଗେ। ତଥାପି ଏଇ ଯାତ୍ରାକୁ ପ୍ରଫେସନ୍ କରିକି ମୁଁ କହୁଛି, ମୋ ବଞ୍ଚିବାର ଜୀବନଶୈଳୀକୁ ଅନେକ କିଛି ପରିବର୍ତ୍ତନ କରିଛି। ମୋ ବାବା ମୋତେ ମାଟି ଖୋଳି ପାଠ ପଢ଼ୁଥିଲେ, ବହୁତ କଷ୍ଟ କରୁଥିଲେ। ଦିନେ ସମୟ ଥିଲା 2200 ଟଙ୍କା ସୋସାଇଟି ଲୋନ୍ ସୁଝି ନ ପାରିକି ଆମ ଜମିଟା ନିଲାମ ହେଇଯାଉଥିଲା। ଦିନେ ସମୟ ଥିଲା ମୋ ତଳ ଭଉଣୀର ଟ୍ୟୁମର୍ ଅପରେସନ୍ କରିବା ପାଇଁ ଆମ ପାଖରେ 5 ପଇସା ନଥିଲା। କିନ୍ତୁ ଆଜିର ସମୟରେ ସେମାନଙ୍କୁ ବହୁତ ଉଚ୍ଚାରେ ରଖିଛି।
ଆପଣଙ୍କ କଥା ହେବା, କିନ୍ତୁ ଆପଣଙ୍କଠୁ ଗୋଟେ ଡାଇଲଗଟେ ଶୁଣିବା, ତାପରେ କଥା ହେବା।
ଗୋଟାଏ ନାରୀ ତା ଜୀବନରେ ତିନିଥର ଜନ୍ମ ହୁଏ। ତେନ୍ତୁଡ଼ି ଶାଳରେ ଗୋଡ଼ ହାତ ହଲେଇ ସୀତା ଗୀତା ନାଁ ମାଗିଲା ବେଳେ ଝିଅଟିଏ ଜନ୍ମ ହୁଏ। ସେଇ ଝିଅଟି ସିନ୍ଦୁର ପିନ୍ଧି ଶାଶୁ ଘରକୁ ଯିବା ପରେ ବୋହୂଟିଏ ଜନ୍ମ ହୁଏ। ସେଇ ବୋହୂଟି ଛୁଆଟିଏ ଜନ୍ମ ଦେବା ପରେ ମାଟିଏ ଜନ୍ମ ହୁଏ। ମୋ ପ୍ରଥମ ଜନ୍ମକୁ ମୁଁ ବହୁତ ପଛରେ ଛାଡ଼ି ଦେଇ ଆସିଛି ଜେଜେମା। ମୋ ତୃତୀୟ ଜନ୍ମକୁ ମୁଁ ଦେଖିନି, ଦେଖିଛି କେବଳ ଦ୍ୱିତୀୟ ଜନ୍ମକୁ। ଏଇ ଗୋପୀ ହେଉଛନ୍ତି ମୋ ଦ୍ୱିତୀୟ ଜନ୍ମର ସ୍ୱାମୀ, ସଖା, ବନ୍ଧୁ, ସବୁ କିଛି। ମୁଁ ତାଙ୍କୁ ଛାଡ଼ି କୁଆଡ଼େ ଯାଇପାରିବିନି ଜେଜେମା, କୁଆଡ଼େ ଯାଇପାରିବିନି, ମୁଁ କୁଆଡ଼େ ଯାଇପାରିବିନି।
ଦୀର୍ଘ 26 ବର୍ଷର ଆପଣଙ୍କର ଯାତ୍ରା କ୍ୟାରିୟର।
ଆଜ୍ଞା।
ହିରୋ ହେବା ପାଇଁ ହେଲେ ଗୋଟେ ଗୁଡ୍ ଲୁକିଂ ଚେହେରା ନିହାତି ଦରକାର। ତ କେମିତି ହେଲେ ଆପଣ ଯାତ୍ରାର ହିରୋ?
ନାୟକର ସଂଜ୍ଞା ସୁନ୍ଦର ନୁହେଁ। କାହାଣୀ କ'ଣ ଚାହୁଁଛି? କାହାଣୀ ଚାହୁଁଛି ଗୋଟେ 80 ବର୍ଷର ବୃଦ୍ଧଟେ ବି ହିରୋ ହେଇପାରିବ। କାହାଣୀ ଚାହୁଁଛି ଟ୍ରାଇବାଲ ଏରିଆ ଲୋକ ବି ହିରୋ ହେଇପାରିବ। କାହାଣୀ ଚାହୁଁଛି ରାଜକୁମାର ଭଳିଆ ଗୋଟେ ଚେହେରା ଥିବା ଲୋକଟା ସେ ବି ହିରୋ ହେଇପାରିବ। ତେଣୁ ଆମର ଏ ଯେଉଁ ଅନ୍ଧ ଚିନ୍ତାଧାରା ଅଛି, ଭୁଲ ଚିନ୍ତାଧାରା ଯେ ହିରୋ ମାନେ ଯେ ହ୍ୟାଣ୍ଡସମ୍, ସମ୍ପୂର୍ଣ୍ଣ ଭୁଲ କଥା। ମୁଁ କିନ୍ତୁ ପ୍ରଥମେ ପଶିଥିଲି ମାନେ ନାୟକ ପାଇଁ ନୁହେଁ, ଖଳନାୟକ ହିସାବରେ ପଶିଲି। ନାୟକ ହେଇକି ବାହାରିଗଲି। ତାପରେ ମାଲିକମାନେ ମୋତେ ଆଉ ଖଳନାୟକ ଦେଲେନି, ନାୟକ ଦେଲେ। ନାଟକ ହେଉଥାଏ ବେଦିକି ସୁନ୍ଦର ବଉଳ ପାଟ। ମୁଁ ସେ ନାଟକର ଭିଲିଆନ କରୁଥିଲି। ଯିଏ ହିରୋ କରୁଥିଲା ସିଏ ଆଉ ସେ ଇଂଲିଶ ଡାଇଲଗ୍ କହିପାରିଲା ନାହିଁ। ଯଦି ବା କହିଲା, ତା ଭିତରେ ସେ ଇମୋସନ୍ ପଶିଲା ନାହିଁ। ହେଲେ ତୁ ଇଂଲିଶ କହୁଛୁ କିନ୍ତୁ ତୁ ତା ଇମୋସନ୍ ବି ପଶୁନି, ତୁ କେମିତି କରିବୁ? ମୋତେ କହିଲେ ସୁଭାଷ କରିପାରିବୁ? ହଁ ସାର୍, କରିଦେବି। ମୁଁ ଫିକର ଇଂଲିଶ କହିଲି। ସେଇ ନାଟକର ଚରିତ୍ର ଗୋଟେ ଏତେ ଇମ୍ପାକ୍ଟ ପକାଇଲା ଯେ ମୋ ତାରିଣୀଙ୍କ ନାଟକ ବୁକ୍ ନେଇ ପଳେଇଗଲା। ବିଶ୍ୱନାଥ ମଠରେ ପାଟି ପଡ଼ିଛି, ମୋତେ ବୁକ୍ ନେଇ ପଳେଇଗଲା ହିରୋରେ। ସେଇ ଦିନଠୁ ମୋତେ ଆଉ କିଏ ଭିଲିଆନ ଦେଇନାହାନ୍ତି, ମୁଁ ସେ ହିରୋରେ ଚାଲିଛି।
ଲସ୍ରେ ରହିଲେ ଯେ। ଯେତେବେଳେ ଆପଣ ଯାତ୍ରା ପେଣ୍ଡାଲରେ ଅଭିନୟ କରନ୍ତି, ମାନେ ଏମିତି କେବେ ହେଇଛି ଭିଲିଆନ ଆଗରେ କହିବାର ଥିବ କିଛି କିନ୍ତୁ ଭୁଲି ଯାଆନ୍ତି?
ହଁ, ସେମିତି ହେଇଛି, କିନ୍ତୁ ମୋ ସାଇଡ଼୍ରେ ଯେଉଁମାନେ ଆର୍ଟିଷ୍ଟ ଥାଆନ୍ତି ସେମାନେ ମ୍ୟାନେଜ୍ କରିନିଅନ୍ତି।
ମାନେ କେମିତି ପୁଣି ମନେ ପକେଇ ଦିଅନ୍ତି, ଆରେ କହିବାର ଅଛି ଡାଇଲଗ?
ନାଇଁ ନାଇଁ, ସେମାନେ ଧର ମୋର ଗୋଟେ କଥା କହିବାର ଥିବ, ଯେଉଁ କଥାଟା ଥିବ, ଆଉ ମୋର ତ ମନେ ନ ପଡ଼ିଲେ ସେମାନେ ତ ଆଉ ତାଙ୍କ ମୋ ଡାଇଲଗଟା ସେମାନେ ତ କହିପାରିବେନି ନା। ତାଙ୍କ ପୁରା ଉପରେ ଚଢ଼ିକି ଆଉ ଗୋଟେ ଡାଇଲଗ କହିଦିଅନ୍ତି, ଆଉ ଯୋଉଟାକି ପୁରା ଅଲଗା, ପୁରା ଆଗକୁ ପଳେଇ ଯାଆନ୍ତି, ପଛକୁ ଆଉ ଫେରନ୍ତିନି।
ହଁ ହଁ, ଫେରନ୍ତିନି। ତ ତାପରେ ତାର ନେକ୍ସଟ ଡାଇଲଗଟା ଆପଣ କୁହନ୍ତି।
ନାଇଁ।
ଆଉ ତ ଆପଣଙ୍କ ହଜବେଣ୍ଡ କେମିତି ମିଳିଲେ ଆପଣଙ୍କୁ?
ହଁ। ମୁଁ ଡ୍ୟାନ୍ସ କରୁଥିଲି, ସେ ବି ଡ୍ୟାନ୍ସ କରୁଥିଲେ ଗୋଟିଏ ଯାତ୍ରାରେ।
ହୁଁ ହୁଁ
ସେଇଠୁ ଲଭ୍ ହେଇଗଲା।
ମତଲବ ଡ୍ୟାନ୍ସ କରି କରି ହେଇଗଲା।
ହଁ, ସବୁ ଡ୍ୟାନ୍ସ ବି ତାଙ୍କ ସାଙ୍ଗରେ ମୋର ବେଶୀ ପଡ଼େ। ମାନେ ସିଏ କୁହନ୍ତି ପକେଇବାକୁ କି କ'ଣ ମୁଁ ଜାଣେନି, କିନ୍ତୁ ସବୁ
ସେ ଦି ଜଣ ଭାଇ, ତାଙ୍କ ପ୍ରେମରେ ବି ମୁଁ ଅଛି, ତାଙ୍କ ବାହାଘରେ ବି ମୁଁ ଅଛି।
ମୁକ ସଖୀ ଆପଣ ନା?
ସବୁ ମୁକ ସଖୀ,
ନିହାତି।
ହଁ ହଁ, ତ ଆମେ ପୁରା ଶୁଣିବାକୁ ଚାହିଁବୁ ଆପଣଙ୍କ କାହାଣୀ କେମିତି ଆଗେଇଲା।
ସବୁ ମୁକ।
ଆମେ ତ ଗୋଟିଏ ଷ୍ଟେଜରେ ଡ୍ୟାନ୍ସ କରୁଥିଲୁ ଯେତେବେଳେ ସେ ମୋତେ ତ ତାଙ୍କ ଆଡ଼ୁ ତ ଆଗେ ପ୍ରପୋଜ କଲେ।
ହୁଁ
ମୁଁ ପ୍ରଥମେ ଭାବିଲି ଯେ କେମିତିଆ ପିଲାଟା କ'ଣ, ମୁଁ କିଛି ଜାଣିନି, ଏମିତି ସାଙ୍ଗେ ସାଙ୍ଗେ କେମିତି ମୁଁ ମାନେ ସମସ୍ତେ କହିଲେ ବହୁତ ଭଲ ପିଲା, ଭଲ ପିଲା। ତାଙ୍କ ଫ୍ୟାମିଲି ବିଷୟରେ ବି କଥାବାର୍ତ୍ତା, ଯେଉଁମାନେ ତାଙ୍କ ଫ୍ୟାମିଲି ବି ଯାଇଛନ୍ତି ବୁଲିବା ପାଇଁ ତାଙ୍କ ଘରକୁ, ତାପରେ ସେମାନେ ବି କହିଲେ ଯେ ନାଇଁ ଭଲ ଫ୍ୟାମିଲି ପୁରା, ତାଙ୍କ ବାପା ବି ଜଣେ ଆର୍ଟିଷ୍ଟ ଥିଲେ, ତାଙ୍କ ବି ତାଙ୍କ ବୋଉ ବଢ଼ିଆ, ବହୁତ ଭଲ, ସମସ୍ତେ ବହୁତ ଭଲ ତାଙ୍କର। ସେଥିପାଇଁ ମୁଁ
ମାନେ କେମିତି ଥିଲା ଡ୍ୟାନ୍ସ, ରୋମାଣ୍ଟିକ ଡ୍ୟାନ୍ସ କରିବା ଭିତରେ ସେଇ ପେଣ୍ଡାଲ ଉପରେ କହିଦେଇଥିଲେ ମୁଁ ତୁମକୁ ଭଲ ପାଏ?
ନାଇଁ, ସେ ମୋତେ ନିହାତି 4 ମାସ ପରେ ହିଁ ଜଣେଇଲେ।
ହୁଁ
ମାନେ ଡ୍ୟାନ୍ସ ଭିତରେ କହିଲେନି, ଜଣଙ୍କ ହାତରେ ଖବର ଦେଲେ, ଗୋଟେ ଲୋକଟେ ସାଙ୍ଗରେ, ଗୋଟେ ଆମର ଡ୍ୟାନ୍ସ କରେ ଗୋଟେ ପିଲାଟେ, ତାଙ୍କ ସାଙ୍ଗରେ ଖବର ଦେଲେ।
ସେ ମୋତେ ଆସି କହିଲା। ମୁଁ କହିଲି ରୁହ, ମୁଁ ଆଗେ ଭାବେ ଭାବେ, 15 ଦିନ ସମୟ ନେଲି। ତାପରେ
ସେଇ 15 ଦିନ ଭିତରେ ତ ଯାତ୍ରା ପେଣ୍ଡାଲ ଉପରେ ଆପଣଙ୍କୁ ଡ୍ୟାନ୍ସ କରିବାକୁ ପଡିଥିବ ନା?
ପଡ଼ିଛି।
ସେତେବେଳେ କେମିତି ହଉଥିଲା?
ସେତେବେଳେ ବହୁତ ପୁରା ମାନେ କେମିତି କେମିତି ଲାଗୁଥିଲା। ମାନେ ମୁଁ ଦେଖିଲା ବେଳେ ତାଙ୍କୁ ଯେତେବେଳେ ଦେଖେ, ମୁଁ କେମିତି ମାନେ ମୋତେ ଗୋଟେ ଅଲଗା ପ୍ରକାର ଫିଲ୍ ହେଲା। ମାନେ ସେଇଟା ଶୁଣି ସାରିଲା ପରେ ସେ ଶବ୍ଦଟା ଅଲଗା ଜଣଙ୍କ ମୁହଁରୁ, ମାନେ ସେ କେମିତି କହିଛନ୍ତି ଜଣେ ହାତରେ, ସେଇଟା ଶୁଣି ସାରିଲା ପରେ ମୋତେ କେମିତି କେମିତି ଲାଗିଲା। ମୁଁ ଗୋଟେ ଭାବନାଟା ଅଲଗା ପ୍ରକାର ହେଇଗଲା ତାଙ୍କ ପ୍ରତି ମୋର। ଭାବିଲି ଯେ କ'ଣ ମାନେ ସତରେ ଭଲ ଖରାପ, ଭାବି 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 ମୋ ତାଙ୍କ ପ୍ରତି ମୋର ଟିକେ ଦୁର୍ବଳତା ବି ଆସିଗଲା ତ।
ତାପରେ ଚାଲିଲା ଗାଡି ଆଉ।
ଯାହାହେଲେ ମୁଁ ବି ଟିକେ ଇଏ ଥିଲି ନା, ମାନେ ମୁଁ ସିନା କହିପାରୁନଥିଲି ସେ ତାପରେ ସେ କହିଦେଲେ, ମୋତେ ମୋ ଖୁସି ହେଇଗଲା ମୋ ମନ।
ମାନେ ଏ କଥା ଶୁଣିକି ଆପଣ ପୁରା କାନ ବନ୍ଦ କରିଦେଲେ।
ଏଇଟା ମୁଁ ଶୁଣିପାରିବିନି।
ଆପଣ ଆକ୍ସନ କିଙ୍ଗ କହୁଛନ୍ତି, ଟ୍ରାଜେଡି କିଙ୍ଗ କହୁଛନ୍ତି, ରୋମାଣ୍ଟିକ କିଙ୍ଗ ନୁହେଁ, ରୋମାନ୍ସ।
ନା, ସେ କଥା ନାହିଁ ଯେ ସବୁ ପରେ ସେମାନେ ମୋ ସାନ ନା, ପ୍ରଫେସନାଲି ହିରୋ ହିରୋଇନ ହେଲେ ବି ସାନ ସେମାନେ। ସେ କଥାଟାକୁ ମୁଁ ଶୁଣିବା ବି ଉଚିତ ନୁହେଁ।
ତାହେଲେ ଆପଣଙ୍କ ଲଭ ଷ୍ଟୋରିର ମୁକ ସାକ୍ଷୀ ହେଉଛନ୍ତି ସୁଭାଷ ବାବୁ।
ହଁ, ନିହାତି।
ରାଗିଂ କରିନାହାନ୍ତି, କାରଣ ତାଙ୍କୁ ସେ ଶିଖେଇଛନ୍ତି ଆପଣଙ୍କୁ, ତ ରାଗିଂ କରିବାର ଚାନ୍ସ ବି ନାହିଁ। ଏବେ ତାଙ୍କ ସହିତ ନାୟିକା ହଉଛନ୍ତି।
ହଁ।
ଯିଏ ଶିଖେଇଥାଏ ତାଙ୍କ ସହିତ ନାୟିକା ହେବାରେ କମ୍ଫର୍ଟେବୁଲ ଥାନ୍ତି ନା ଡର ଲାଗେ ନା ନାଇଁ ଭାଇ ଅଛନ୍ତି ଆଡଜଷ୍ଟ କରିଦେବେ?
ଡର ବି ତ ଲାଗେ ନିଶ୍ଚିତ, କୋଉଟା କ'ଣ ହେଲେ ବି ତ କହିଦେବେ ସାଙ୍ଗେ ସାଙ୍ଗେ ଆସିକି ଏଇଟା ହେଲା ସେଇଟା, ଡର ବି ଲାଗେ। ତବେ ବହୁତ ଶିଖାନ୍ତି ସବୁ ଜିନିଷରେ, ବହୁତ ଭଲ ଲାଗେ ବି କରିବା ପାଇଁ, ଆଉ କମ୍ଫର୍ଟେବଲ ବି ଲାଗେ।
ଯେହେତୁ ସେ ବହୁତ ଦିନର ଆର୍ଟିଷ୍ଟ, 26 ବର୍ଷ ହେଲାଣି ଅଭିନୟ କଲେଣି, ଯେତେବେଳେ ଫାଷ୍ଟ ଆପଣ ଜାଣିଲେ ଯେ ମାନେ ସୁଭାଷ ବେହେରାଙ୍କ ଅପୋଜିଟରେ ଆପଣ ହେବେ ନାୟିକା, କୋଉ ନାଟକଟା ଥିଲା ଯୋଉଥିରେ ଆପଣ ଫାଷ୍ଟ ତାଙ୍କ ନାୟିକା ହେଇଥିଲେ?
ନାଟକ ଥିଲା ସ୍ତ୍ରୀ ମାନେ ସାବଧାନ, ରଙ୍ଗମହଲରେ ଗୋଟେ, ମାନେ 4-5 ବର୍ଷ ତଳ ସେ ନାଟକ। ସେଇଥିରେ ଥିଲା, ମୁଁ ପ୍ରଥମେ ତାଙ୍କ ନାୟିକା ସେଇଥିରେ ହେଲି। ଆଗରୁ ତ ଏମିତି ଭଉଣୀ କି ଏମିତି ସେ ବଡ଼ ଭାଇ ଏମିତି ହେଉଥିଲେ। ତାପରେ ରଙ୍ଗମହଲରେ ଗୋଟେ ନାଟକ ସ୍ତ୍ରୀ ମାନେ ସାବଧାନ, ସେଇଥିରେ ମୁଁ ତାଙ୍କ ନାୟିକା ହେଇଥିଲି। ପ୍ରଥମେ ତ ବହୁତ ଡର ଲାଗିଲା।
ସେ କ'ଣ କି ସେତେବେଳେ ମାନେ ସେ ବହୁତ ନିଜର ଥିଲା, ଭାରି ବ୍ଲଡ଼ ଫ୍ୟାମିଲିରେ ବ୍ଲଡ଼ରେ ସବୁ କରୁଛନ୍ତି, ଆମ ପରିବାର ସହିତ ବହୁତ ବହୁତ ଭାବେ ଜଡ଼ିତ। ଏଇ ଯେଉଁ କ୍ଲୋଜ୍ ସିନ୍ ଗୁଡ଼ାକ ସେ ତାକୁ ଖରାପ ଲାଗେ, ଆଭଏଡ଼ କରେ। ମୁଁ ସେମିତି ପ୍ରଫେସନାଲି ମାନେ ଆମେ ମଞ୍ଚକୁ ଯାଉଛନ୍ତି, ଧନ୍ୟ ସେଠି ମୁଁ ହେଉଛି ସେଇ ସ୍ୱାମୀ, ତୁ ହେଉଛୁ ସେଇ ସ୍ତ୍ରୀ, ତୁ ଯାହା ଆବଶ୍ୟକ ସେୟା କର। ମଞ୍ଚ ବାହାରେ ମୁଁ ତ ବଡ଼ ଭାଇ, ତୁମ ସାନ, ମୁଁ ଠିକ୍ ଅଛି। ସେଇ ସହିତ କିଛି ଦିନ ରହିଲା, 3-4 ମାସ ରହିଲା, ମୁଁ ତ ବହୁତ ରାଗିଲି ବି ଥରେ। ମୁଁ ସେଠି କ'ଣ ପାଇଁ ଆଭଏଡ଼ କରୁଛୁ, କାହିଁକି ଆଭଏଡ଼ କରୁଛୁ? ସିଚୁଏସନ୍ ହେଉଛି ଏଇଆ, ଲଙ୍ଗଳା ହଉନୁ ଅଥଚ ଲଙ୍ଗଳା ହେବାର ଅଭିନୟ କରୁଛୁ, ଲୋକଙ୍କୁ ସେଇ ମାନସିକତାକୁ ଆମେ ନେଇକି ଯାଉଛୁ। ସେଠି ଖରାପ ସେନ୍ସ କେଉଁଠୁ ଆସିବ? କିଛି ବି କଳାକାରଙ୍କ ମୁଣ୍ଡରେ ଏମିତି ଅଛି ବି, ହଁ ସେ ମୋତେ ଏମିତି ଧରିଲା, ସେ ଏମିତି ଗଲା, ମୁଁ ଏମିତି ବି ଚାଲିଛି ବେଳେବେଳେ, ହେଲା କି ତାକୁ ବି କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି।
ଏମିତି ଆପଣଙ୍କ ସହିତ କେବେ ହେଇଛି? କୌଣସି କଳାକାର ଏମିତି କହିଛନ୍ତି ଆପଣଙ୍କୁ?
ହେଇଛି।
ସେଥିପାଇଁ
ମୁଁ ଗୋଟେ ହିରୋଇନ୍ ଥରେ ଧରି ନେଇଗଲି, ତାର ଇଣ୍ଟରେଷ୍ଟ ଥିଲା କ'ଣ ଥିଲା କହିପାରେ, ମୁଁ ତାକୁ ଏମିତି ଲଭ୍ ସିନ୍ ଅଛି, ମୁଁ ଏମିତି ଧରି ନେଇଗଲି। ଧରିଲା ବେଳକୁ ସେ ଗୋଟେ ସ୍କାଏ କଲର୍ ଡ୍ରେସ୍ଟା ପିନ୍ଧିଥିଲା, ମୋ ଓଠ ଲାଗିଗଲା। ମୁଁ ତ କାଳିଆ ଲୋକଟେ, ଅଧିକା ମେକଅପ୍ ଲଗେଇବି, ଏଇ ମେକଅପ୍ଟା ତାର ଯାଇ ଏଇ ଲାଗିଗଲା। ଧରିଲା ପରେ ବାଲାନ୍ସ ଏଇଟା ଲାଗିଗଲା। ସେ ସେଠୁ ଆସିକି କହିଲା ଯେ ମୋତେ କାମୁଡ଼ି ପକେଇଲା। କ'ଣ କହିବି, ମାନେ ସେ ନାଟ ପରିଚାଳକ ମୋତେ କହିଲେ ତୁ କ'ଣ ମୁଁ କାମୁଡ଼ି ପକେଇଲି ଭାଇ, ଡାକିଲେ ତାକୁ ଟିକେ ଡାକିଲେ, ଦେଖନ୍ତୁ ଏଇଟା କାମୁଡ଼ା ଦାଗ କି ଦାଗ ଦେଖନ୍ତୁ, ମୋର ଏଇଟା ମେକଅପ୍ ଘୁରିଛି। ଏମିତି ବେଳେ କମ୍ପ୍ଲେନ୍ ଆସେ। ତା ସ୍ୱାମୀ ତା ହଜବେଣ୍ଡ କମ୍ପ୍ଲେନ୍ ଦେଲା ଆମ ନାଟ ପରିଚାଳକ, ନାଟ ପରିଚାଳକ ମୋତେ ପଚାରିଲେ, ମୁଁ ତାକୁ ଡାକିଲି, ଆଉ କ'ଣ କହିବି? ଏମିତି ହୁଏ, ମାନେ ସେମ୍ ପ୍ରଫେସନର ଥିଲେ ସବୁ ପ୍ରଫେସନରେ, ମୁଁ ଖାଲି କହୁନି ଯାତ୍ରାରେ, ସବୁ ଜାଗାରେ ଅଛି, ପ୍ରେମ ନହେଲେ ହେବନି। ହେଲା ଏଇଟା ରହିଛି, କେହି ଭାଗି ସୃଷ୍ଟିର ଭଗବାନଙ୍କ ତ ଅଛି, ଆଉ ଆପଣଙ୍କର କ'ଣ କରିବି, କିଏ ମନା କରିପାରିବେନି ଆକୁ।
ତ ଆପଣ ଦୁଇଙ୍କର ଗୋଟେ ରୋମାନ୍ସର ଗୋଟେ ଡାଇଲଗଟେ ଶୁଣିବା ଟକରା ଟକର, ଯେହେତୁ କହିଲେ ଆପଣ ରୋମାଣ୍ଟିକ ତାକୁ ଶିଖେଇଥାନ୍ତି।
ଡାଇଲଗ ଫାଷ୍ଟ ହେଉଛି।
ଆପଣ ବି କହିବେ। ହଁ।
ମାମୁଁ ତ କହୁଥିଲେ ଠିକ୍ ସମୟରେ ଆସିବେ ବୋଲି, ଅପେକ୍ଷା କରି କରି ଗୋଟେ ଘଣ୍ଟା ହେଇଗଲାଣି, ଆସୁନାହାନ୍ତି କ'ଣ ପାଇଁ? ତାମାନେ ମୋତେ ବିବାହ କରିବେନି ବୋଲି ଏମିତି ଗୋଟେ ମିଛ ପ୍ରହସନର ନାଟକ ନୁହେଁ ତ?
ସରି, ଆଜି ଆମର ଟିକେ ଲେଟ୍ ହେଇଗଲା।
ହଁ,
ଏମିତି ଦେଖୁଛନ୍ତି କ'ଣ, ଚିହ୍ନି ପାରୁନାହାନ୍ତି କି?
ହଁ, ଚିହ୍ନି ପାରୁଛି, ଜାଣି ବି ପାରୁଛି।
ମୋ ବିଳମ୍ବ ଦେଖି ଆପଣ ଭାବିଥିବେ ମୁଁ ଆସିବିନି ବୋଲି।
ନାଇଁ, ସେ କଥା ଭାବୁନଥିଲି। ଭାବୁଥିଲି ତପସ୍ୟାକୁ ପାଇବାକୁ ହେଲେ ଆହୁରି କେତେ ମୋତେ ତପସ୍ୟା କରିବାକୁ ପଡ଼ିବ।
ଆରେ ତପସ୍ୟା କ'ଣ ପାଇଁ କରିବେ? ମୁଁ କୋଉ ସ୍ୱର୍ଗର ଅପ୍ସରୀ ନା ପରୀ ରାଇଜର ନୀଳ ପରୀ?
ସେଦିନ ରାତିରେ ମୁଁ ତମକୁ ଭଲ ଭାବରେ ଦେଖିପାରିନଥିଲି। ଝାପ୍ସା ଆଲୁଅରେ ତମ କଣ୍ଠସ୍ୱର ଯାଦୁ ମୋ ଦେହର ଯନ୍ତ୍ରକୁ ଅନେକାଂଶ ଦୂରୀଭୂତ କରିଥିଲା। ଅଟୋରେ ବସି ଗଲାବେଳେ ତମ ହାତର ସ୍ପର୍ଶ ମୋତେ ଆତ୍ମୀୟତାର ସ୍ୱାଦ ଚକେଇଥିଲା।
କେଇଟା ରାତିର ସାଥୀ ଭିତରେ ମୋତେ ଜୀବନସାଥୀ କରିବାର ନିଷ୍ପତ୍ତି ନେଇସାରିଲେଣି।
ଆଉ ବାରମ୍ବାର ଦେଖାଇଥିଲେ ଅଧିକ କ'ଣ ହେଇଥାନ୍ତା?
ଭାବୁଛି ଏମିତି ଗୋଟେ ସାକ୍ଷାତକାର ଆବଶ୍ୟକତା ପଡ଼ିନଥାନ୍ତା।
ମୁଁ ଆକ୍ଚୁଆଲି ମୁଁ ଭାବି ପାରୁନଥିଲି ମୁଁ କାହା ଆକ୍ସନ୍ ଦେଖିବି, ଆପଣଙ୍କର ଦେଖିବି ନା ତାଙ୍କର ଦେଖିବି, କାରଣ ଏତେ ରୋମାଣ୍ଟିକ, ସେ ପୁରା ଲାଜେଇ ଯାଉଥିଲେ।
ବହୁତ ବଡ଼ ଅଛି ଏଇଟା। ଆହୁରି ପୁରା ବହୁତ ବଡ଼ ଅଛି, କହିଲେ ପୁରା ସରିବନି।
କୋଉଠି ଛିଡ଼ିଲା ଜାଣିଛନ୍ତି ତ ଡାଇଲଗ, ଏମିତି ଗୋଟେ ସାକ୍ଷାତକାର ଆବଶ୍ୟକତା ପଡ଼ିନଥାନ୍ତା।
ହଁ, ସେଇ ସାକ୍ଷାତ।
ସେଇ ଡାଇଲଗ ଅଛି ଆଗକୁ।
ମୁଁ ଆକ୍ଚୁଆଲି ସେ ପୁରା ଲାଜରେ ଶର୍ମି ଯାଉଛନ୍ତି। ଆପଣ ବି ମାନେ ମୁଁ ଦେଖୁଛି, ଏପଟ ଦେଖୁଛି, ଏପଟ ଦେଖୁଛି।
ମାନେ ସେ ଆକ୍ଚୁଆଲି ବସନ୍ତି ସିଏ, ମାନେ ସେ ପରସ୍ପର ଚାହିଁ ପାରୁନାହାନ୍ତି। ମାନେ ଇଏ କଥା କହିଲା ବେଳକୁ ତାକୁ ଅନଉଛି, ସିଏ କଥା କହିଲା ବେଳକୁ ଆକୁ ଅନଉଛି, କେହି ପରସ୍ପର ନୂଆ ପ୍ରେମଟା ହେଉଛି ନା, ଚାହିଁ ପାରୁନାହାନ୍ତି।
ହଁ ହଁ ହୁଁ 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 ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Arrange marriage.
କେମିତି ଶ୍ୱଶୁର ଆପଣଙ୍କୁ ଜ୍ୱାଇଁ ହିସାବରେ ଗ୍ରହଣ କଲେ?
ମୁଁ ଯେତେବେଳେ ବାହାରିଲି ମୋର ସବୁ ସାମାଜିକ ସ୍ଥିତି ଆସିଯାଇଥିଲା,
କୋଠା ଅଛି।
କୋଠା ଅଛି, ପୁଅ ଗାଡ଼ି ଚଲାଉଛି, ହେଲା କି, ପୁଅ ବି ହିରୋ କରୁଛି, ହେଲା କି, ମୋ କଥା ବୁଝୁ କି, ମାନେ ସେଇ ସବୁ ସେନ୍ସ, ମାନେ ସେଇ ସବୁ ଜିନିଷକୁ ନେଇକି ମୋତେ ଝିଅ କିଛି ପ୍ରୋବ୍ଲେମ୍ ହେଲାନି।
ହୁଁ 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 ହଁ,
ଝିଅ ମନରେ କିନ୍ତୁ ଅଫସୋସ ଥିଲା,
କ'ଣ ଅଫସୋସ ଥିଲା?
କେମିତିଆ ଟୋକା ଅସଲି କି ନକଲି। ସେଟା ବାହାଘର ପରେ କ୍ଲିୟର ହେଲା।
ମାନେ ଅସଲି ଆପଣ ହେଲେ ନା ନକଲି ହେଲେ?
ମୁଁ କାହିଁ ନକଲି ହେବାକୁ ଯିବି? ମୁଁ ସପନ ଅସଲି ମଣିଷଟେ, ମୁଁ ପଙ୍କରୁ ବାହାରିଛି, ପଦ୍ମ ହେଇକି ବାହାରିବି। ମୁଁ ଯଦି ଶିଳାରୁ ବାହାରିଥାନ୍ତି ମୁଁ ଡୁପ୍ଲିକେଟ୍ ହେଇଥାନ୍ତି, ମୁଁ ପଙ୍କରୁ ବାହାରିଛି, ତେଣୁ ମୁଁ ଡୁପ୍ଲିକେଟ୍ ହେବାର କିଛି ବି ନାହିଁ।
ଯାତ୍ରା ଯେତେବେଳେ ଅଭିନୟ କରିଥାନ୍ତି, ଦର୍ଶକମାନେ ପୁରା ଆପଣଙ୍କ ଅଭିନୟରେ ବିମୋହିତ ହେଇଯାଇଥାନ୍ତି, ମାନେ ନିଜକୁ ଭାବି ଦେଇଥାନ୍ତି। ଏମିତି ସେମାନଙ୍କଠୁ କିଛି କେବେ ଗାଳି ଭଲ ମନ୍ଦ, କେବେ ଗ୍ରୀନ୍ ରୁମ୍କୁ ଆସିକି ପ୍ରଶଂସା ଏମିତି ଆପଣଙ୍କ କ୍ଷେତ୍ରରେ ହେଇଛି?
ହଁ, ନିହାତି, ଏଇଟା ତ ବହୁତ ହେଇଛି।
ହୁଁ
ଯେତେବେଳେ ମୁଁ ଗୋଟେ ଧର ଡେଭିଲ୍ କ୍ୟାରେକ୍ଟର ଉପରେ ଏଣ୍ଟ୍ରି କରେ, ସେତେବେଳେ ମୋତେ ବହୁତ ଗାଳି ମିଳେ, ମାନେ ବହୁତ ଗାଳି ତ ପୁରା ସକାଳେ ଆସି ବି କହନ୍ତି, ମାନେ ସେଇଟା ବି ଗାଳି ଆକାରରେ କହନ୍ତିନି, କିନ୍ତୁ କହନ୍ତି କ'ଣ କଲେ ଆପଣ, ପୁରା ଏମିତି ଜଳେଇ ଦେଲେ, ଏମିତି କହନ୍ତି।
ହୁଁ
ଗୋଟେ ଗୋଟେ କହନ୍ତି ପୁରା ତମ ବହୁତ ଶୋଧିବାକୁ ଇଚ୍ଛା ହେଉଥିଲା, ତୁମେ ଏମିତି କାହିଁ କରୁଥିଲ। ମାନେ ଯେଉଁ ଗୋଟେ ଗୋଟେ ସ୍ତ୍ରୀ ଲୋକମାନେ ଯେଉଁଠି ରହିଥିବି, ଯେଉଁ ଘରେ ବି ଥିବି, ସେଠି ସ୍ତ୍ରୀ ଲୋକମାନେ ବି କହନ୍ତି। ଆଉ ବି ଯେଉଁଠି ଧର ପୁରା ବହୁତ ଭଲ କ୍ୟାରେକ୍ଟର ଥାଏ, ସେଠି ଆସି ଲୋକ ପୁରା କ'ଣ ନାହିଁ କ'ଣ ମାନେ ଭାବିକି ପାରେନି କ'ଣ ଏତେ ଖୁସି ଲାଗେ ସେତେବେଳେ ଆସି କହନ୍ତି ଯେତେବେଳେ ଆଜି କ'ଣ କଲେ, ପୁରା ଆମ ଲୁହ ପୁରା ଦେଇଦେଲେ ଏତେ ଆଖିରେ ଯେ ଆମେ କାନ୍ଦି କାନ୍ଦି ପୁରା ଯାଉଛୁ ବାଟ ସାରା।
ହୁଁ ହୁଁ
ଏମିତି ପୁରା ବହୁତ ଶୁଣିବା ବହୁତ ବି ଭଲ ଲାଗେ, ଖୁସି ଲାଗେ।
ଆମେ ଗୋଟେ ବ୍ରେକ୍ ନେବା, କିନ୍ତୁ ଆପଣ ଦୁଇଙ୍କଠୁ ଗୋଟେ ଡାଇଲଗ୍ ଶୁଣିକି ବ୍ରେକ୍ ନେବା।
ରାଗିଣୀ, ମରିବା ପୂର୍ବରୁ ମୋର ଗୋଟେ ଶେଷ ଇଚ୍ଛା ଅଛି, ତମେ ପୂରଣ କରିବ?
କୁହ, ପୂରଣ କରିବାକୁ ନିଶ୍ଚୟ ଚେଷ୍ଟା କରିବି।
ମୁଁ କ'ଣ କହୁଥିଲି କି ରାଗିଣୀ, ତମେ ମୋତେ ବାହା ହେଇଥିଲେ ମାନବ ମହାପାତ୍ର ଘରକୁ ବୋହୂ ହେଇ ଯାଇଥାନ୍ତ, ସେଇଟା ତ ହେଇପାରିଲାନି। ତେଣୁ ମୁଁ ଚାହୁଁଛି ତମେ ମୋ ସାନ ଭାଇ ରାଜକୁ ବିବାହ କରି ସେ ଘରକୁ ବୋହୂ ହେଇଯାଅ।
କ'ଣ କହିଲ? ରାଜ ମହାପାତ୍ର ତମ ଭାଇ?
ହଁ।
ନା, ମୁଁ ତମର ଶେଷ ଇଚ୍ଛା ପୂରଣ କରିପାରିବିନି। ରାଜ ମହାପାତ୍ର ଭଳି ଅମଣିଷକୁ ବାହା ହେଇ ମୁଁ ସାରା ଜୀବନ ମରିପାରିବିନି।
ଏ ରାଗିଣୀ, ଆରେ ମଣିଷ କଥାରେ ବଣର ପଶୁପକ୍ଷୀ ବଦଳି ଯାଉଛନ୍ତି, ରାଜ ତ ମଣିଷ। ତମ ଭଳି ପରଶମଣି ଚାହିଁଲେ ସେ ନିଶ୍ଚୟ ଭଲ ମଣିଷ ହେଇଯିବ।
ମୁଁ ମନା କଲା ପରେ ମତେ ବାଧ୍ୟ କରୁଛ କାହିଁକି?
କାହିଁକି ନା ମୁଁ ମୋ ମା କୂଳରେ ବସିବାକୁ ଚାହେଁ। ଚାଲୁ ଚାଲୁ ମୁଁ ତ ଆସି ମଶାଣି କୂଅରେ ପହଞ୍ଚି ଗଲିଣି, ଆଉ କେଇଟା ଦିନ ପରେ ମୋ ଜୋଇ ଚଳିବ। ହେଲେ ଏବେ ଯାଏ ମୋତେ ମା କୂଳ ମିଳିଲାନି। ମୋତେ ମୋ ମା କୂଳ ଦରକାର ରାଗିଣୀ, ଆଉ ମୋ ମାର ତମେ ଦରକାର, ମୋ ମନର ରାଣୀ ରାଗିଣୀ ଦରକାର।
କ'ଣ କହିଲ? ତମେ ମତେ ଦାନ କରିଦବ?
ରାଗିଣୀ, ରଘୁ ରାଜାଙ୍କ କଥା ଶୁଣିଛ? ବୁଢ଼ା ବ୍ରାହ୍ମଣ କଥା ରଖି ରାଜା ରଘୁ ନିଜର 99 ରାଣୀକି ଦାନ କରିଦେଇଥିଲେ। 99 ରାଣୀକି ଦାନ କରିସାରିବା ପରେ ସୂର୍ଯ୍ୟବଂଶ ରଘୁବଂଶ ହେଲା। ଏତେ ବଡ଼ ଲୋଭ ମୋର ନାହିଁ ରାଗିଣୀ, ମୁଁ ଖାଲି ତମକୁ ମୋ ଭାଇକି ଦାନ କରି ମୋ ମା କୂଳରେ ଟିକେ ବସିବାକୁ ଚାହୁଁଛି। ପ୍ଲିଜ ରାଗିଣୀ, ମନା କରନି, ମତେ ମୋ ମା କୂଳରେ ବସିବାକୁ ଦିଅ। ଏତିକି ଶେଷ ଇଚ୍ଛା ମୋର ପୂରଣ କର ରାଗିଣୀ, ମତେ ମୋ ମା କୂଳରେ ବସିବାକୁ ଦିଅ।
ଯାତ୍ରା ଆର୍ଟିଷ୍ଟ ହେବା ମତଲବ ଭଲ ନା ବହୁତ କଷ୍ଟଦାୟକ?
ଆର୍ଟିଷ୍ଟ ଭଲ, ଯାତ୍ରା ଆର୍ଟିଷ୍ଟ ବି ଭଲ, କିନ୍ତୁ ଭାରି ଯନ୍ତ୍ରଣାଦାୟକ, ସମସ୍ତେ ଟେକଲ୍ କରିପାରିବେ ନାହିଁ। ଜଣେ କଳାକାର ହେବା ଭାବୁଛି ବୋଧେ ଯନ୍ତ୍ରଣାଦାୟକ, ତା ଅନ୍ତରର ଯନ୍ତ୍ରଣା ସେ କାହାକୁ କହିପାରେନି, ଇମାଜିନ୍ କରିପାରିବେନି। 365 ଦିନରୁ 345 ଦିନ ଆମେ ଲାଇନ୍ରେ କାମ କରୁଛୁ। ମୋ ଲାଷ୍ଟ ସାନ ଭଉଣୀ ଗଲା ମେ 18ରେ, 3 ମାସ ଆଗରୁ ମୁଁ ମାଲିକଙ୍କୁ କହିଛି ମୁଁ ଛୁଟି ନେବି। ସେଥିପାଇଁ ଗୋଟେ ଆର୍ଟିଷ୍ଟ ବି ପ୍ରିପେୟାର କରାହେଇଛି, ଗୋଟେ ଦିନ ପାଇଁ ସେ ମୋ ରୋଲ୍ କରିବ। ମାଲିକ ଛାଡ଼ିବାକୁ ରାଜି, ମ୍ୟାନେଜର ଛାଡ଼ିବାକୁ ରାଜି, କିନ୍ତୁ କମିଟି ବାଲା ମନା କଲେ, ଆମେ ସେ ନାଟକ କରିବୁ ନାହିଁ। ସେଦିନ ମୋ ଭଉଣୀ ବାହାଘର, ମୁଁ ଗୋଟିଏ ବୋଲି ଭାଇ, ମୋ ସବା ସାନ ଭଉଣୀ ବାହା ହେଉଛି। ଅଚାନକ ଚଳ ପଡ଼ିଲା। ମୁଁ କିନ୍ତୁ କହିଲି, ଡାକିଲି, ଦେଖନ୍ତୁ କି ମୋ ଲାଷ୍ଟ ଭଉଣୀ ବାହାଘର, ଆଉ ମୋତେ ଯିବାକୁ ପଡ଼ିବ କମ୍ପଲସରି। ତା ଭିତରେ କିଏ ଦିମାଗ ଦେଖିଲା, ନିଆଁ ଲଗେଇଦେବୁ, କିଏ କହିଲା ଅମୁକ କରିଦେବୁ, ସମୁକ କରିଦେବୁ। ହେଡ଼ମାଷ୍ଟର ଥାଆନ୍ତି ସେଠି, ସେ ସ୍ୱରରେ କହିଲି, ସାର୍, ଆପଣଙ୍କର কোনো ଝିଅ ନାହିଁ? ଗୋଟେ ଭଉଣୀର ଭାଇ ଆପଣମାନଙ୍କୁ ହାତ ଯୋଡ଼ୁଛି, ଗୋଟେ ବାପର ପୁଅ ଆପଣଙ୍କ ହାତ ଯୋଡ଼ୁଛି, ମୋ ଭଉଣୀ ବାହାଘର କରିବା ପାଇଁ ମୋତେ ଗୋଟିଏ ଦିନ ସମୟ ଦିଅ। ମୁଁ ଭୋ ହୋଇ କାନ୍ଦିଛି। ଏମିତି ମାନେ କଳାକାର ଜୀବନ ଏଇଟା।
ହିରୋ ହିରୋ କେବେ, ମତଲବ ହିରୋ ହିରୋ କିମ୍ବା ହିରୋଇନ୍ ହିରୋଇନ୍ କେବେ ସାଙ୍ଗସାଥି ହେବାର ନଥାଏ, କାରଣ କମ୍ପିଟିସନ୍ ସେମାନଙ୍କଠି ଥାଏ। କିନ୍ତୁ ଆପଣ ଆଉ ହୃଷିକେଶ ମିଶ୍ର ବହୁତ ଭଲ ସାଙ୍ଗ।
ହଁ।
କେମିତି ମେଣ୍ଟେନ୍ କରନ୍ତି? କାରଣ ଆପଣ ବି ହିରୋ, ସିଏ ବି ହିରୋ।
ହଁ।
ଯେତେବେଳେ ଖଣ୍ଡଗିରିରେ ପଡ଼ିଥାଏ, ସେତେବେଳେ କମ୍ପିଟିସନ୍ ହୁଏ ଯେ କିଏ ଦମଦାର ହିରୋ ହେଲା ଏଥର ଖଣ୍ଡଗିରି ମେଲାର।
ଭଲ ସାଙ୍ଗ ଛାଡ଼ି ଦିଅନ୍ତୁ, ଗୋଟେ ମା ପେଟରୁ ଯାଆଁଳା ଦି ଭାଇକୁ ନେଉନାହାନ୍ତି, ସେମ୍ ପ୍ରଫେସନାଲ ଅଛନ୍ତି। ପ୍ରଫେସନାଲ କି ଛାଡ଼ିଦେବେ କେବେ? ପ୍ରଫେସନାଲି କେହି କାହାକୁ ଛାଡ଼ିବେନି। ହୁଏତ ପଳେଇ ଆସିଲେ ଯୁଦ୍ଧ କ୍ଷେତ୍ରକୁ ମୋ ଭାଇ କିଏ ମାରିଦେଉଛି, ମୋ ଭାଇଟା ଡେଇଁ ପଡ଼ିବ, ମୋ ସାଙ୍ଗ କିଏ ମାରିଛି, ମୁଁ ସାଙ୍ଗ ହେଇ ଡେଇଁ ପାରିବି। କିନ୍ତୁ ପ୍ରଫେସନାଲରେ ଯେ ତୁ ସେଠି ଅଭିନୟ କରୁଛୁ, ମୁଁ ସେଠି ଅଭିନୟ କରୁଛୁ, ତୁ ସେମ୍ ପ୍ରଫେସନାଲ ଅଛୁ, ତୁ ସେ ଜାଗାରେ ସେଠି ଆଉ ସାଙ୍ଗ ମହବତ ରଖିକି ଲାଭ ହେବନି ପଇସା।
ଆମର କାର୍ଯ୍ୟକ୍ରମକୁ ସାରିବାର ସମୟ ଆସିଗଲାଣି।
ଆଜ୍ଞା।
କିନ୍ତୁ ଯେହେତୁ ଆମେ ଦୁଇ ଜଣ ନାୟକ ନାୟିକାଙ୍କୁ ପାଇଛୁ, ଗୋଟେ ଦମଦାର ଡାୟଲଗ ନ କରିକି ଛାଡ଼ିବୁ କ'ଣ? ଯେମିତି ଆମ ପ୍ରଥମ ଡାୟଲଗଟା ହେଇଥିଲା ଏକଦମ ଜବରଦସ୍ତ, ସେଇଭଳିଆ ଗୋଟେ ୱାଇଣ୍ଡ ଅପ୍ ଡାୟଲଗ ବି ହଉ ଜବରଦସ୍ତ।
ମାର ବଖର।
ଆରେ ବାह, ସେଦିନ ରାତିରେ ମୁଁ ଯେତେବେଳେ ଆପଣଙ୍କୁ ଭଲ ଭାବରେ ଚିହ୍ନି ପାରିନଥିଲି, ଆପଣଙ୍କର ଭୁଲ ହବନି କେମିତି?
ଭାବିନିଅ ତମ ଲାଗି ମୁଁ ମରିଗଲି, ଆଉ ମୋ ଲାଗି ତମେ ବି ମରିଗଲ, ବାସ୍।
ଖୋଲିଦେବି ଏ ଶଙ୍ଖା, ପୋଛିଦେବି ଏ ସିନ୍ଦୁର, ଆଉ ଏ ଦୁନିଆକୁ ଦେଖେଇ ଦେଇଯିବି ବଞ୍ଚି ଥାଉ ଥାଉ ସ୍ୱାମୀକୁ କେମିତି ମାରି ଦିଆଯାଏ।
ଆରେ ମୁଁ ତ କହୁଛି ମାରିଦିଅ ମତେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଯାତ୍ରା ପେଣ୍ଡାଲ ଉପରେ ଦର୍ଶକ ପୁରା ଥରହର ହଉଥିବେ ନିଶ୍ଚୟ। Thank you so much, ଆପଣ ଦୁଇ ଜଣ ଆସିଲେ, ଆପଣଙ୍କ ମନ କଥା କହିଲେ, ଏତେ ସୁନ୍ଦର ସୁନ୍ଦର ଡାୟଲଗ ଆମ ଦର୍ଶକଙ୍କୁ ଶୁଣେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜିର ଏପିସୋଡଟା ବହୁତ ହି ଦମଦାର ହେଇଛି ନା? ଏମିତି ଆହୁରି ଅନେକ ନୂଆ ନୂଆ ଅତିଥି ଆସିବେ ଆମ ଗପସପକୁ, ତାଙ୍କ ବିଷୟରେ କଥା ହେବା ଆଗକୁ। ଆଜି ପାଇଁ ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।